ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ, ଦୁଃଖଦାୟକ ଘଟଣା। କାଲି ମୋ ନିର୍ବାଚନ ମଣ୍ଡଳୀର ସୁଦର୍ଶନ ଜେନା ବୋଲି ଜଣେ ବ୍ୟକ୍ତିତ୍ୱ ତାଙ୍କ ମାମୁକୁ ଘରୁ ଗଲେ 9:30 ରାତିରେ ଛାଡ଼ିବା ପାଇଁ, ଆପଣ ଯୋଉ ବାଣୀବିହାର ଷ୍ଟପେଜ ଅଛି, ଛାଡ଼ିଲା ଭିତରେ ମୋ ବସ୍ ସିଧା ଆସିଲା, ତାଙ୍କ ମୁଣ୍ଡ ଉପରେ ଚଢେଇ ଦେଲା, ବସଟା ଛାଡ଼ି ଦେଇକି ଦୌଡ଼ିକି ପଳେଇଗଲା। କିନ୍ତୁ ମୋର ଥିଲା ଯେ ପ୍ରଶ୍ନରେ ସରକାର ଆମର କେତେ ପ୍ରକାର ନୀତି ନିୟମ ଅଛି ଯେ କହିଥିଲେ ଯେ drunk and drive, drunk and drive କୋଉମାନେ କରୁଛନ୍ତି ତାକୁ ମୁଁ ଟିକେ ଚାହିଁବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବେ କୋଉ ଜାଗାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭର ଟେଷ୍ଟିଂ ହଉଛି ଏବଂ ଯୋଉମାନେ ଡ୍ରାଇଭିଂ କରୁଛନ୍ତି ସେମାନେ they are skilled or not, କିମ୍ବା ଯୋଉମାନେ ହେଲ୍ପରକୁ ଗାଡ଼ିରେ ବସଉଛନ୍ତି କିମ୍ବା କୋଉମାନେ କଣ୍ଡକ୍ଟର ଗାଡ଼ିରେ ବସୁଛନ୍ତି, ପ୍ରକୃତରେ ଯୋଉମାନେ ଡ୍ରାଇଭର ଗୋଟେ ହେଭି ଭେହିକିଲରେ ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ତାଙ୍କର ଦକ୍ଷତା ସମ୍ପନ୍ନ ଅଛି ନା ନାହିଁ ଏବଂ ସେମାନେ କେତେ ଦିନ ଏ ମୁଖ୍ୟ ରାସ୍ତାରେ ଗାଡି ଚଲେଇଛନ୍ତି ନା ନାହିଁ, ତାକୁ ଦେଖା ନ ଯାଇ ବାରମ୍ବାର ଆପଣ ଦେଖୁଥିବେ ଏ ବିଗତ ଦିନରେ ସେ ମୋ ବସ୍ ମାନେ ବେପରୁଆ ହେଇଯାଇଛନ୍ତି, ତାଙ୍କର ମୁରବୀ ଶୂନ୍ୟ ହେଇଯାଇଛନ୍ତି। ଯାହାକୁ ଯେତେବେଳେ ଚାହୁଁଛନ୍ତି ତାକୁ ଦିନ ଦ୍ୱିପହରେ ମଡେଇ ଦଉଛନ୍ତି ଏବଂ ଯୋଉଠି ଚାହୁଁଛନ୍ତି କାହାର ଗୋଡ ଉପରେ ଚଢେଇଲେ, କାହା ମୁଣ୍ଡ ଉପରେ ଚଢେଇଲେ, କାହାର ବଡି ଉପରେ ଚଢେଇଲେ, କାହାକୁ ଯେତେବେଳେ ଯାହା କଲେ ସେମାନେ ଯେତେବେଳେ ଚାଲେ ଏବଂ ଚାଲିଗଲେ, ଗୋଟେ ବେଲ ହେଇକି ପଳେଇଲେ। କାରଣ ଆଇନ ତ ଅଛି, ଯିବେ ମଡେଇଦେଲେ, ମାରିଦେଲେ, ତାପରେ ଗୋଟେ ଯାଇ ବେଲ ହେଇଗଲେ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ ଅନୁରୋଧ, ବର୍ତ୍ତମାନ ତାଙ୍କ ପରିବାର ପୋଷଣ କରିବ କିଏ ଏବଂ ତାଙ୍କ ଏଇ ଦୁଃଖ ବେଳେ ତାଙ୍କ ପରିବାର କ୍ଷୟକ୍ଷତି ଦବ କିଏ? ଏବଂ ଯୋଉମାନେ ଏଭଳିଆ ବେପରୁଆ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ଆଇନତ ଯାହା ଆଇନ ଅଛି ଯେ ଡ୍ରଙ୍କ ଡ୍ରାଇଭ କରୁଥିବ ଆଜୀବନ କାରାଦଣ୍ଡ ହଉ ଏବଂ ସେମାନଙ୍କୁ ମଧ୍ୟ ସେଇଭଳିଆ ଭାବେ ତାଙ୍କୁ ଗୋଟେ ଆଇନ ଦୃଷ୍ଟାନ୍ତମୂଳକ ହେଲେ ସେମାନେ ଆଉ କେବେ ସାହସ କରିବେ ନାହିଁ। ଏବଂ ଯୋଉମାନେ ସ୍କିଲ୍ ଡ୍ରାଇଭର ଏବଂ ଯୋଉମାନେ ପ୍ରକୃତରେ ଦକ୍ଷତା ଅଛି ଯେ ଏତେ ଲୋକଙ୍କ ଜୀବନ ଜୀବିକା ନେଇକି ଯାଉଛନ୍ତି, କାରଣ ଯୋଉ ଲୋକମାନେ ବସରେ ବସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ସେଫ୍ ଡ୍ରାଇଭର ଯାଇ କେମିତି ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚିବୁ। କିନ୍ତୁ ଦେଖିଲା ବେଳକୁ ବାଟରେ ଯେମିତି ଅଘଟଣ ହଉଛି, କେତେବେଳେ ଡ୍ରାଇଭର ଯଦି ଏଇଭଳିଆ ଭାବେ ଡ୍ରାଇଭିଂ କରିବେ ସେମାନଙ୍କ ଜୀବନ ଜୀବିକାର ଠିକ ନହେଲେ ନାହିଁ, ସେମାନେ ଯାଇକି ଠିକ ଜାଗାରେ ପହଞ୍ଚିବେ। ତେଣୁକରି ବିଶେଷ କରି ମୁଁ ଆଜି ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛି, ମାନନୀୟ ମନ୍ତ୍ରୀ ଅନୁରୋଧ କରିଛି, ଯୋଉ ଭଳିଆ ଭାବରେ ଏଭଳିଆ ବେପରୁଆ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭବିଷ୍ୟତରେ ସେମାନେ ସାହସ କରିବେ ନାହିଁ। ଏବଂ ଯୋଉମାନେ ଷ୍ଟେରିଂରେ ଆସୁଛନ୍ତି ହେଭି ଭେହିକିଲ ଚଲାଇବା ପାଇଁ ତାଙ୍କୁ ଦକ୍ଷତାର ପରିଚୟ 10 ଥର ଦିଆଯାଉ, 20 ଥର ଦିଆଯାଉ, ତାପରେ ସେମାନେ ଆସିକି ଡ୍ରାଇଭିଂ ସିଟରେ ବସିବା ପାଇଁ ଯୋଗ୍ୟ ହୁଅନ୍ତୁ।